ଚାଷୀଙ୍କୁ ଘାରିଲାଣି ମରୁଡ଼ି ଚିନ୍ତା। ସୁବର୍ଣ୍ଣପୁର ଜିଲ୍ଲାରେ 34% କମ୍ ବର୍ଷା ହୋଇଥିବା ବେଳେ ପାଣିର ଅଭାବରୁ ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ିଗଲାଣି। ତେଣୁ ଭାଗ୍ୟକୁ ଆଦରି ରହିଛନ୍ତି ଚାଷୀ। ଦେଖନ୍ତୁ ଏହି ରିପୋର୍ଟ।
ଚାଷୀଙ୍କୁ ଘାରିଲାଣି ଆସନ୍ନ ମରୁଡ଼ି ଚିନ୍ତା। ବର୍ତ୍ତମାନ ରୁଆ ବେଉଷଣର ସମୟ। ଚାଷୀ ହାତକୁ ତର ନଥିବା କଥା, କିନ୍ତୁ ସତେ ଯେମିତି ଇନ୍ଦ୍ରଦେବତା କୋପ କରିଛନ୍ତି। ଶ୍ରାବଣ ମାସରେ ବି ବର୍ଷା କୁଆଡ଼େ ଉଭାନ ହୋଇଯାଇଛି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲାରେ ଗଜା ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଦେଖନ୍ତୁ ଏହି ଦୃଶ୍ୟକୁ। ପାଣି ଅଭାବରୁ ଧାନ କ୍ଷେତ ଫାଟି ଆଁ କରିଛି। ଏପଟେ ପ୍ରଚଣ୍ଡ ଖରାରେ ତଳି ସବୁ ଜଳିଗଲାଣି। ଆରମ୍ଭରୁ ଭଲ ଦି ଚାରି ଅସରାଏ ବର୍ଷା ହୋଇଥିଲା। ଅକ୍ଷୟ ତୃତୀୟାରେ ବିହନ ବୁଣାବୁଣି କାମ ପ୍ରାୟ ସରିଥିଲା, ହେଲେ ସେ ସବୁ ବି ଭୂଇଁରୁ ଉଠିଲାନି। ଏମିତିକି ବର୍ଷାକୁ ଅପେକ୍ଷା କରି ହଜାର ହଜାର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି। ଏଭଳି ସ୍ଥିତିରେ ନିଜ ଭାଗ୍ୟକୁ ଆଦରି ବିଲମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ଆମେ ଆଜ୍ଞା 15 ଏକର ଚାଷ କରିଛୁଁ। ଇଆଡ଼େ ବର୍ଷା ବନେଇକି ଟିକେ ହେଲା ତ ମଝାରେ, ବୋଇଲେ ସେ ବର୍ଷାରେ ଆମେ ପହ୍ଲା ପାନି ସବୁ ପକେଇ ଦେଇଥିଲୁ। ବୋଇଲେ ପହ୍ଲା ପକେଇ ଦେବାର୍ ଲାଗି କାଦ ଫାଦ ହେଇକି ରେଡ଼ି କରିଦେଇଥିଲୁ। ବୋଇଲେ ରୋଇ ଗଡ଼େଇ ଦେଇଛୁ ଆଜ୍ଞା। ହେଲେ ପୁରା ପନାସି ଭଳିଆ ସବୁ ଯାକ ମରିଗଲାନ। ଆଉ ଏହାଦେ ଆମେ ସାର ଫାର ବି ଦିଆ ସରିଛି। ହଁ, ଏହାଦେ ଖେତ୍କେ ଯାଉଛୁ ଆଜ୍ଞା, ଚିନ୍ତା କରି ବସୁଛୁ। ଖେତ୍କେ କାହା ଦେଖିଛୁ, ଘର ଯାଉଛୁ, ଘରୁ ଫେନ୍ ଖେତ୍କେ ଯାଉଛୁ।